କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇରେ ବୁଧବାର ସକାଳେ ସିଜିମାଳୀ ଖଣି ଖନନ ପାଇଁ ପରିବେଶ ପ୍ରଦୂଷଣ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ାର ଆଞ୍ଚଳିକ ଅଧିକାରୀ ଅଶୋକ କୁମାର ଭୋଇ ମଞ୍ଚାସୀନ ରହିଥିଲେ। ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ଖଣି ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ ଆହ୍ୱାନ କରିଥିଲେ। ଅଞ୍ଚଳବାସୀଙ୍କ ମତକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହାପରେ ମେସର୍ସ ବେଦାନ୍ତ ଲିମିଟେଡ ଅଧିକାରୀ ହୃଦୟ ବଲ୍ଲଭ ପ୍ରଧାନ ବିବରଣୀ ମାଧ୍ୟମରେ ଖଣି ଖନନ ଓ ପରିବେଶ ପ୍ରଦୂଷଣ ମଞ୍ଜୁରୀ ପାଇଁ ନିଆଯାଇଥିବା ତଥ୍ୟ ଉପସ୍ଥାପନ କରିଥିଲେ। ବାୟୁ, ଜଳ ଓ ଶବ୍ଦ ପରିଚାଳନା ପାଇଁ 1238 ହେକ୍ଟରରୁ ଅଧିକ ଅଞ୍ଚଳରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଯିବ। ସିଏସ୍ଆର୍ ଅଧୀନରେ ସ୍ୱାସ୍ଥ୍ୟ, ଜୀବିକା, ନାରୀ ସଶକ୍ତିକରଣ, ଦକ୍ଷତା ବିକାଶ ଏବଂ ଭିତ୍ତିଭୂମି ଉପରେ ଉନ୍ନତି କରାଯିବା ସମ୍ପର୍କରେ ବିବରଣୀ ରଖିଥିଲେ। ଖଣି ପ୍ରଭାବିତ ଅଞ୍ଚଳର ଲେଲନ ମାଝୀ, ସସ୍ମିତା ମାଝୀ, କାଞ୍ଚନ ମାଝୀ, ରୀନା ମାଝୀ, ପବିତ୍ର ନାୟକ ଏବଂ ଅନ୍ୟ କେତେଜଣ ନିଜ ନିଜ ନାମ ପଞ୍ଜୀକରଣ କରି ସେମାନଙ୍କ ମତ ଉପସ୍ଥାପନ କରିଥିଲେ। ଏହି ଜନଶୁଣାଣି ଶିବିର ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ଏହି ଜନଶୁଣାଣି ଶିବିରରେ ଅଞ୍ଚଳର ପ୍ରାୟ 3000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାର ଅନେକ ବ୍ଲକ ଓ ତହସିଲରୁ ତହସିଲଦାର ଓ ବିଡିଓମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.